ପୁଣି ଝୁଲିଲା ଶ୍ରୀଜୀଉଙ୍କର ବନକଲାଗି। କାରଣ ଆଜି ହେବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ନିଷ୍ପତ୍ତି ହେବାକୁ ଥିବାବେଳେ ବୈଠକକୁ ସ୍ଥଗିତ ରଖାଯାଇଛି। କ୍ରମାଗତ ଦ୍ୱିତୀୟ ଥର ପାଇଁ ପରିଚାଳନା କମିଟି ବୈଠକକୁ ସ୍ଥଗିତ ରଖାଯାଇଛି। ତେବେ ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ କାରଣ ଦର୍ଶା ନଯାଇ ଅନିବାର୍ଯ୍ୟ କାରଣ ପାଇଁ ବୈଠକ ସ୍ଥଗିତ ରହିବା ନେଇ କମିଟି ସଦସ୍ୟମାନଙ୍କୁ ଚିଠି କରାଯାଇଥିବାର ସୂଚନା ମିଳିଛି। ଚଳିତ ବର୍ଷ ରଥଯାତ୍ରା ପରେ ଗତ 27 ତାରିଖରେ ବୈଠକ ହେବାକୁ ଥିଲା, ହେଲେ ଏହା ହୋଇପାରିନଥିଲା। ସେହିପରି ନୀଳାଦ୍ରି ବିଜେ ପରଠାରୁ ମହାପ୍ରଭୁଙ୍କର ହୋଇପାରିନି ବନକଲାଗି ନୀତି। ବୁଧବାର କିମ୍ବା ଗୁରୁବାର କେଉଁ ଦିନରେ ବନକଲାଗି ହେବ ତାକୁ ନେଇ ଲାଗି ରହିଛି ବିବାଦ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହେଇଥାନ୍ତା, କିନ୍ତୁ ପରିଚାଳନା କମିଟି ବୈଠକ ଏବେ ସ୍ଥଗିତ ରହିଯାଇଛି। ପୁଣି ଥରେ ଇଏ ଦ୍ୱନ୍ଦ୍ୱ, ଇଏ ଯେଉଁ ସ୍ଥିତି ଉପୁଜିଛି କି ଶ୍ରୀଜୀଉଙ୍କର ବନକଲାଗି କେବେ ହେବ?
ଦେଖନ୍ତୁ ଉଦିତ, ଦୁଇ ଦୁଇ ଥର ପରିଚାଳନା କମିଟି ବୈଠକ ସ୍ଥଗିତ ହେଲାଣି। କ'ଣ ପାଇଁ ଏଭଳି ସ୍ଥଗିତ କରାଯାଉଛି? କ'ଣ ଏହା ପଛର କାରଣ? ଏବଂ ବନକଲାଗି ଯାହାକି ନୀଳାଦ୍ରି ବିଜେ ପରେ ହୋଇପାରିନାହିଁ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର, ଯାହାକି ନିଷ୍ପତ୍ତି ନିଆଯାଇଥାନ୍ତା, ଆଜି ହିଁ ନିଷ୍ପତ୍ତି ନିଆଯାଇଥାନ୍ତା ଯେ ଆସନ୍ତା ବୁଧବାର ମାନେ ଆସନ୍ତା କାଲି ହୋଇଥାନ୍ତା ନା ନାଇଁ ଗୁରୁବାର ହେବ, ଏଭଳି ଏକ ନିଷ୍ପତ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇପାରିଲା ନାହିଁ। କାରଣ ଜୁଲାଇ 27 ତାରିଖରେ ପରିଚାଳନା କମିଟି ବୈଠକ ରହିଥିଲା, ତାକୁ ମଧ୍ୟ ସ୍ଥଗିତ କରିଦିଆଗଲା ଏବଂ 1 ତାରିଖକୁ ଘୁଞ୍ଚିଲା। ଏବଂ ଏ ଘୁଞ୍ଚିବା ପଛର କାରଣ କୁହାଯାଉଛି ଅନିବାର୍ଯ୍ୟ କାରଣ, କିନ୍ତୁ ଏ ଘୁଞ୍ଚିବା ପଛରେ ଅନେକ କିଛି ରହସ୍ୟ ରହିଛି। ଏବଂ ବନକଲାଗି ଆସନ୍ତାକାଲି ହେବ ନା ଗୁରୁବାର ହେବ, ଏ ନିଷ୍ପତ୍ତି କିଏ ନେବ ଆଜି, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମ ସହିତ ବିଜୟ କୁମାର ଦତ୍ତମହାପାତ୍ର ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। କାରଣ ରଥଯାତ୍ରାର ସମୀକ୍ଷା କରାଯାଇଥାନ୍ତା, ରଥଯାତ୍ରାର ସମୀକ୍ଷାରେ ଅନେକ କିଛି ବାଦ ବିବାଦ ରହିଥିଲା। ଆପଣ ହେରା ପଞ୍ଚମୀ ନୀତି କୁହନ୍ତୁ ଏବଂ ସେଲ୍ଫି କଥା କୁହନ୍ତୁ ଏବଂ ରଥ ଉପରେ ଫଟୋ ଉଠାଇବା କଥା କୁହନ୍ତୁ, ଏସବୁର ସମୀକ୍ଷା କରାଯାଇଥାନ୍ତା। କାହିଁକି ଦୁଇ ଦୁଇ ଥର ସ୍ଥଗିତ ରଖାଗଲାଣି? ଅନ୍ୟପଟେ ବନକଲାଗି ଏ ସମ୍ପର୍କରେ କିଛି ଚିଠି ଦିଆଗଲାଣି କି ଆପଣଙ୍କୁ ଯେ ସ୍ଥଗିତ ରହିଲା, ଆପଣ ବୁଧବାର କରିବେ କି ଗୁରୁବାର କରିବେ?
ନାଇଁ, ଆସିନାହାନ୍ତି।
ଆଜ୍ଞା,
କିଛି ଆମ ପାଖକୁ ଚିଠି ଫିଠି ଆସିନି। ଯେତେବେଳେ ଚିଠି ଆସିବ ଆମେ ବନକ ନାଗି ପ୍ରସ୍ତୁତ ଅଛୁ, କିନ୍ତୁ ଶୀଘ୍ର ଟିକେ କରିବା। ମହାପ୍ରଭୁଙ୍କ ଶ୍ରୀମୁଖ ବହୁତ ମଳିନ ଦେଖାଗଲାଣି। ଏଟା ବୁଧବାର ହେଉ କି ଗୁରୁବାର ହେଉ, ଆପଣ କରିବାକୁ ପ୍ରଶାସକକୁ ଟିକେ ଅନୁରୋଧ କରୁଛୁ, ସେ କେମିତି ଶୀଘ୍ର ମହାପ୍ରଭୁଙ୍କ ବନକ ଲାଗି।
ଆପଣ ଅଡ଼ି ବସିଥିଲେ ଗୁରୁବାର କରିବା ପାଇଁ, ଏବେ ବୁଧବାର କରିବା ପାଇଁ ମଧ୍ୟ ରାଜି ଅଛନ୍ତି?
ନାଇଁ, ରାଜି ନୁହଁ। ବୁଧବାର ଗୁରୁବାର 2 ଦିନ ଯେଉଁ ଦିନ ମିଳିବ ଆମେ ସେଦିନ କରିବୁ। ଗୁରୁବାର ଆମର ରେକର୍ଡ଼ ରାଇଟ୍ ଅଛି, ବୁଧବାର ବି ଅଛି। ଗୁରୁବାରଟାକୁ କାଟିକିରି ବୁଧବାର କରୁଛନ୍ତି, ସେଇଟା ଆମେ ସେ କଥା କହୁନୁ। ବୁଧବାର କରୁଥିଲୁ, ଗୁରୁବାର ବି କରୁଥିଲୁ।
ଯଦି ପରିଚାଳନା କମିଟି ବୈଠକ ଆଜି ସ୍ଥଗିତ ରହିଲା, ଯଦି ନୀତି ପ୍ରଶାସକ କିମ୍ବା ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ଆପଣଙ୍କୁ ନିର୍ଦ୍ଦେଶ ଦେବେ କିମ୍ବା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ଦେବେ ଯେ ଆସନ୍ତାକାଲି କରିବା ପାଇଁ, ସମସ୍ତ ପ୍ରକାର ହିଙ୍ଗୁଳା, ହରିତାଳ, କଳା, ଧଳା, କସ୍ତୁରୀ ଏସବୁ ପ୍ରସ୍ତୁତ ରଖିଛନ୍ତି ଆପଣମାନେ?
ନାଇଁ, ପ୍ରଶାସକ ଦେବ ଆଜ୍ଞା। ହେଙ୍ଗୁଳ ହରତାଳ ଆମ ପାଖରେ ଶଙ୍ଖ କଳା ଏସବୁ ଅଣସର ବେଳେ ସବୁ ରେଡ଼ି ହେଇକି ଅଛି। ଆଉ ହେଙ୍ଗୁଳ ହରତାଳ ଦେଲେ ଆମେ ବୁଧବାର ହଉ ଗୁରୁବାର ଯେବେ ସେ ନିର୍ଦ୍ଦେଶ ଦେବେ କରିବୁ। ଆଉ
ଆଜି କେତେବେଳ ସୁଦ୍ଧା ଦେବା ଦରକାର ଯାହାଫଳରେ ଆପଣ ଆସନ୍ତାକାଲି କରିପାରିବେ?
11ଟା 12ଟା ସୁଦ୍ଧା, 11ଟା 12ଟା ସୁଦ୍ଧା ଦେଲେ ଆମେ ପ୍ରସ୍ତୁତ କରିବୁ। ଆଉ
ଆପଣ ପୁରାପୁରି ପ୍ରସ୍ତୁତ ସମସ୍ତ ଦତ୍ତ ମହାପାତ୍ର ନିଯୋଗର ସଦସ୍ୟମାନେ?
ଆଜ୍ଞା, ଆଜ୍ଞା।
ଯୋଉ ବନକଲାଗି ଘରକୁ ପୁରାପୁରି ପ୍ରସ୍ତୁତ କରିସାରିଲେଣି?
ଆମେ ଆଜ୍ଞା ଆର ଗୁରୁବାରଠୁ ଧୁଆ ଧୁଇ କରିକି ରେଡ଼ି ହେଉଛୁ। ଫେର ନିର୍ଦ୍ଦେଶ ଦେଲା ମାନେ ସାଙ୍ଗେ ସାଙ୍ଗେ ଅର୍ଡ଼ର ଆଇଲା ମାନେ ଆମେ ଧୁଆ ଧୁଇ କରିକି ଫେର ପ୍ରସ୍ତୁତ କରି ଫେର ପାଣି ଫାଣି ରଖି ହେଙ୍ଗୁଳ ଫେଙ୍ଗୁଳ ସବୁ ବତରା ବତରି କରିବୁ।
ଆପଣ ଆଜି ଯିବେ କି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟକୁ? କାହିଁକି ନା ଏଭଳି ଏକ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ପହଞ୍ଚୁଛି, ଆଜି ପରିଚାଳନା କମିଟି ବୈଠକକୁ ସ୍ଥଗିତ ରଖାହେଇଛି, ଏ ସମ୍ପର୍କରେ କିଛି ଆଲୋଚନା କରିବା ପାଇଁ ଯିବେ କି?
ଆଜ୍ଞା, ସେ ଆଜ୍ଞା ସେ ଯିବୁ କି ନାହିଁ ବୋଲି ଆମର ସବୁ ପାଳିଆମାନଙ୍କ ସାଙ୍ଗରେ ଆଲୋଚନା କରିକିରି ଆମେ ସେଇଟା ଯାହା କରିବୁ। ସେଇଟା ମୋ ପାଖକୁ କିଛି ଖବର ଆସିନି। ଆମେ ଅଛି, କିନ୍ତୁ ପ୍ରଶାସକକୁ ଯିବାର ଅଛି। ସେଇଟା ବସିଲେ ଡିସାଇଡ଼ ହେବ, ସେକ୍ରେଟାରୀ ଆମର ଡିସାଇଡ଼ କରିବେ।
କେତେ କ'ଣ ଆବଶ୍ୟକତା ରହିଥାଏ ଏ ଯେଉଁ ହିଙ୍ଗୁଳା କେତେ ଏବଂ ହରିତାଳ କେତେ, ତାର ପରିମାଣ କେତେ, ଏବଂ କସ୍ତୁରୀ ଯେଉଁ ଆଗୁଆ ଗୋଟେ ଉଠୁଥିଲା, ଗୋଟେ ଅଲଗା ପ୍ରକାର ଉଠୁଥିଲା ଯେ ସବୁ ଜିନିଷ ସଠିକ୍ ଭାବେ ଦେବା ପାଇଁ।
ହେଙ୍ଗୁଳ 300 ଅଧ କିଲେ, ହରତାଳ ଅଧ କିଲେ, ଶଙ୍ଖ ତ ଇଏ ବାଡ଼ିଆ ହେଇକି ଅଛି, ସିଏ 10ଟା ଶଙ୍ଖ, ଆଉ କଳା ହେଙ୍ଗୁଳ ଇଏ କସ୍ତୁରୀ ସବୁ ପ୍ରଶାସକ ଦିଏ। ଆଉ ସିଏ
ହେରା ପଞ୍ଚମୀ ପୂର୍ବ ଦିନ ହିଁ ଶେଷ ଥର ବନକଲାଗି ହେଇଥିଲା। ଏବେ ମହାପ୍ରଭୁଙ୍କର ଯେଉଁ ଶ୍ରୀମୁଖ କିଭଳି ଭାବେ ଅଛି ଏବଂ ଆପଣଙ୍କ ମନକୁ ନିଶ୍ଚିତ ଆନ୍ଦୋଳିତ କରୁଥିବ, ଯେହେତୁ ଆପଣ ଏଇ ସେବାରେ।
ଶ୍ରୀମୁଖ ମାସେ ହେଲାଣି ଇଆଡ଼େ ଝାଳ ଫାଳ ବାଜି ରଥ ଉପରେ ବିଦେଶ ଯାତ୍ରା କରିକି ସେ ଆଇଛନ୍ତି, ଜନ୍ମବେଦୀରୁ ଯାଇକି ମାନେ ଶ୍ରୀମୁଖ ପୁରା ଆଉ ଆପଣ ଭିତର କାଠ ପାଆନ୍ତୁ, ଗଉଡ଼ ପାଖରେ ଦେଖନ୍ତୁ, ଆଉ ଶ୍ରୀମୁଖ ଭଲ ଦେଖାଉନି, କ୍ଲିଅର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କେହି କରିପାରୁନାହାନ୍ତି।
ମନରେ ଆପଣଙ୍କର ଦୁଃଖ?
ମନ ମୋର ଦୁଃଖ ଆଉ ସାରା ଭକ୍ତମାନଙ୍କର ଦୁଃଖ ଆଜ୍ଞା। ମୋର ଦୁଃଖ ହେଲେ କ'ଣ, ସାରା ଭକ୍ତମାନେ ସ୍ପଷ୍ଟ ଭାବରେ ମହାପ୍ରଭୁଙ୍କୁ ଦେଖିପାରୁନାହାନ୍ତି, ଚକା ଆଖି କି ରଙ୍ଗ ଅଧର ଏଗୁଡ଼ା ସବୁ ଦେଖିପାରୁନାହାନ୍ତି। ସେଇଟା ଆଜ୍ଞା କେମିତି ଶୀଘ୍ର ଟିକେ ହଉ।
ଯଦି ଆପଣଙ୍କ ବିରୋଧରେ କିଛି ଆକ୍ସନ୍ ନିଆଯିବ, ଯେହେତୁ ଏଇ ଯେଉଁ ବିବାଦକୁ ନେଇ, ଦ୍ୱନ୍ଦ୍ୱକୁ ନେଇ, ତାହେଲେ ଆପଣ ତାର ଉତ୍ତର କେମିତି ରଖିବେ?
ସେ ସେକ୍ରେଟାରୀ କହିବେ ଆଜ୍ଞା, ମୁଁ କହିବିନି, ସେଇଟା ଆଲୋଚନା ହେଇନି, ସେକ୍ରେଟାରୀ ରଖିକି କହିବେ।
ନିଶ୍ଚିତ ଉଦିତ, ମୁଁ କହିବାକୁ ଚାହିଁବି, ପରିଚାଳନା କମିଟିରେ ରଥଯାତ୍ରାର ସମୀକ୍ଷା କରାଯାଇଥାନ୍ତା। ରଥଯାତ୍ରାରେ ଯେଉଁ ବିଭ୍ରାଟ ଗୁଡ଼ିକ ହେଇଥିଲା, ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା, ହେରା ପଞ୍ଚମୀ ନୀତି ରାତିରେ ହେବାକୁ ସକାଳେ କରାଗଲା ଏବଂ ରଥ ଉପରେ ନିୟମ କରାଯାଇଥିଲା ଯେ ଏତିକି ସଂଖ୍ୟକ ସେବାୟତମାନେ ବସିବେ ରଥଯାତ୍ରା ଦିନ, ମାନେ ଗୁଣ୍ଡିଚା ଯାତ୍ରା ଦିନ, ତାହା ଦେଖିବାକୁ ମିଳିଲା ନାହିଁ। ପରବର୍ତ୍ତୀ ସମୟରେ ନୋଟିସ୍ ଦିଆଗଲା ଯେ ନନ୍ଦିଘୋଷ ରଥରେ ଏବଂ ଦର୍ପଦଳନ ରଥରେ, ତାଳଧ୍ୱଜ ରଥରେ ଏତିକି ସଂଖ୍ୟକ ସେବାୟତମାନେ ବସିବେ ଏବଂ ରଥ ଉପରେ ଫଟୋ ଉଠାଇ ପାରିବେ ନାହିଁ, ସେଲ୍ଫି ନେଇପାରିବେ ନାହିଁ। ଏସବୁ ନିୟମକୁ ଖାତିର କଲେ ନାହିଁ ସେବାୟତମାନେ ଏବଂ ତାର ପାୱାର ଡିଷ୍ଟ୍ରିବ୍ୟୁସନ କରିଦିଆଯାଇଥିଲା ଯେ ପରିଚାଳନା କମିଟି ସଦସ୍ୟ ତଥ୍ୟ ଉପସ୍ଥାପନ କରିବେ ଏବଂ ସିସିଟିଭିରେ କଏଦ ହେଇଥିବା ତଥ୍ୟକୁ ଉପସ୍ଥାପନ କରାଯିବ ଏବଂ ଅନେକ ଗୁଡ଼ିଏ ଯେଉଁ ସେବାୟତ ମାନେ, ଯେହେତୁ ଅଣସେବାୟତ ମଧ୍ୟ, ଯେଉଁମାନେ ଅଣସେବାୟତ ସେମାନେ ମଧ୍ୟ ରଥ ଉପରେ ଚଢ଼ିଲେ, କାହା ଦ୍ୱାରା ସେମାନେ ଗଲେ ଏବଂ କାହା ଭରସାରେ ସେମାନେ ରଥ ଉପରେ ରହିଲେ, ଏସବୁ ତଥ୍ୟକୁ ଉପସ୍ଥାପନ କରାଯାଇଥାନ୍ତା ଏବଂ ଏ ତଥ୍ୟ ଉପରେ ସମୀକ୍ଷା କରାଯାଇଥାନ୍ତା। କୁହାଯାଉଛି ଯେ ଆକ୍ସନ୍ ନିଆଯିବ, ଆକ୍ସନ୍ ମୋଡ଼ରେ ଶ୍ରୀମନ୍ଦିର ପ୍ରଶାସନ, ଆକ୍ସନ୍ ମୋଡ଼ରେ ପରିଚାଳନା କମିଟି ରେ ବୈଠକ କରାଯିବ।
ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପରିଚାଳନା କମିଟି ବୈଠକରେ ଆଲୋଚନା ହେଇଥାନ୍ତା ମଧୁସୂଦନ, ଆପଣ ଯେଉଁ ସୂଚନା ଦେଉଛନ୍ତି, କିନ୍ତୁ ସ୍ଥଗିତ ରହିଛି। ତାର ଭିତରେ ପ୍ରମୁଖ ପ୍ରସଙ୍ଗ କି ଶ୍ରୀଜୀଉଙ୍କର ବନକଲାଗି କେବେ ହେବ, ଏନେଇ କିଛି ନିଷ୍ପତ୍ତିର ପରିଣାମ କେବେ ଶୁଣିବାକୁ ମିଳିବ ବା ନିଷ୍ପତ୍ତି କେବେ ହେଉଛି, ବନକଲାଗି କେବେ ହେଉଛି, ତାକୁ ମଧ୍ୟ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସୂଚନା ପାଇଁ।